ବଲାଙ୍ଗୀର ଜିଲ୍ଲାରେ ଖରିଫ୍ ଋତୁଧାନକିଣାକୁନେଇ ଅନିଶ୍ଚିତତା ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲାରେ ପ୍ୟାକ୍ସ ସମ୍ପାଦକ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ନେଇ ଖରିଫ୍ ଋତୁ ଧାନ କିଣା ନେଇ ଦେଖାଦେଇଛି ଅନିଶ୍ଚିତତା। ବଲାଙ୍ଗୀର ଜିଲ୍ଲାରେ ଖରିଫ୍ ଋତୁ ଧାନ କିଣା ପୂର୍ବରୁ ଉପୁଜିଲାଣି ସମସ୍ୟା। ନିର୍ଦ୍ଧାରିତ ସମୟରେ ଧାନ କିଣାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଜିଲ୍ଲାରେ ଏହି ସମୟରେ ଖରିଫ୍ ଋତୁ ଧାନ ଅମଳ ହୋଇଥାଏ। ଏହାକୁ ସରକାର ପ୍ୟାକ୍ସ ବା ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ଧାନ କିଣିଥାନ୍ତି। ସେହିପରି ଏହି ଧାନ କିଣା ପାଇଁ ଗତ 11 ତାରିଖରେ ଜିଲ୍ଲା ଧାନ କ୍ରୟ କମିଟିର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା 29 ନଭେମ୍ବରରୁ ଧାନ କିଣିବା ପାଇଁ ନିଷ୍ପତ୍ତି ହୋଇଛି। ହେଲେ ଏଭଳି ସମୟରେ ବଲାଙ୍ଗୀର ଜିଲ୍ଲାର ସବୁ ପ୍ୟାକ୍ସ ସମ୍ପାଦକ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ଯାହା ଏବେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଦୀର୍ଘ 3 ଦିନ ହେଲା 5 ଦଫା ଦାବି ପୂରଣ ନେଇ ଆନ୍ଦୋଳନ କରୁଥିବା ବେଳେ ଦାବି ପୂରଣ ନହେଲେ ଆଗକୁ ଏମାନେ ଧାନ କିଣାରେ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରଖିଛନ୍ତି, ଯାହାଦ୍ୱାରା ଜିଲ୍ଲାରେ ଧାନ କିଣା ନିର୍ଦ୍ଧାରିତ ତାରିଖରୁ ହେବା ଏକ ପ୍ରକାର ସମ୍ଭବପର ହୋଇନାହିଁ। ଅନ୍ୟପଟେ ଏଥର ବଲାଙ୍ଗୀର ଜିଲ୍ଲାରେ ମୋଟ 3 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଚାଷୀ ଏହି ଧାନକୁ ଏବେ ଅମଳ କରିବା ଆରମ୍ଭ ମଧ୍ୟ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ନିର୍ଦ୍ଧାରିତ ତାରିଖରୁ ଧାନ କିଣା ଆରମ୍ଭ କରିବା ପାଇଁ ସବୁ ପ୍ରସ୍ତୁତି ହାତକୁ ନେଇଛି। ଏଥିରେ 158ଟି ପ୍ୟାକ୍ସ ଓ 14ଟି ଏସ୍ଏଚ୍ଜି ଦ୍ୱାରା ଧାନ କିଣା ପାଇଁ ପ୍ରସ୍ତୁତ କରିଛି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ 34 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ଏଥିପାଇଁ 62,555 ଜଣ ଚାଷୀ ପଞ୍ଜୀକୃତ ମଧ୍ୟ ହୋଇସାରିଛନ୍ତି। ହେଲେ ଏଭଳି ସମୟରେ ପ୍ୟାକ୍ସ ସମ୍ପାଦକ ଆନ୍ଦୋଳନ ସମସ୍ୟା ସୃଷ୍ଟି କରିଛି। ସେପଟେ ଜିଲ୍ଲା ପ୍ରଶାସନ ଏହି ସବୁ ସମସ୍ୟାକୁ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟିତ ଥିବା କହିଛି। ତେବେ ଚାଷୀ ତାଙ୍କ ଧାନ ଅମଳ କରିବା ଆରମ୍ଭ କରିଛନ୍ତି ଏବଂ ଅମଳ ହୋଇଥିବା ଧାନ ଶୀଘ୍ର କ୍ରୟ କରାନଗଲେ ଏମାନେ କ୍ଷତି ସହିବା ନିଶ୍ଚିତ। ତେଣୁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ଧାନ କିଣା ଆରମ୍ଭ କରିବାକୁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।